ୱେଟ୍, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ସମସ୍ତଙ୍କୁ ଏଇଟା କହିବି ଯେ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ଟା କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। Hello everyone, welcome to my another vlog. ତ ମୁଁ ଏବେ ଆସିକି ଅଧା ବାଟରେ ପହଞ୍ଚିଲିଣି। ଆକ୍ଚୁଆଲି ମୁଁ କହିଦେଉଛି ମୁଁ କେଉଁଠୁ ଆସିଲି। ସରି, ମୋ ପାଟି ଟିକେ ଏମିତି ହେଉଛି, ତ ଇଗ୍ନୋର କରିବେ ଏଇ ଗୋଟେ ଗୋଟେ ମିଷ୍ଟେକ୍କୁ। ତ ମୁଁ ଏବେ ବାହାରିକି ଆସିଲି ଘରୁ, ମାନେ ଭଦ୍ରକରୁ, ମୋ ଗାଁରୁ। ମୁଁ ଯିବି ଏବେ ମୋ କର୍ମକ୍ଷେତ୍ର, I mean Bhubaneswar. ତ କ'ଣ କରିବା, ମୁଁ ଅଧା ବାଟରୁ ବ୍ଲଗ୍ ଷ୍ଟାର୍ଟ କରୁଛି ଏଇଥିପାଇଁ କି ମୁଁ ଘରୁ ମୁହଁ ଶୁଖେଇକି ଆସିଛି। ରିଜନ୍ ଏଇଟା କି ମୁଁ କେବେ ବି ଘରେ 2 ଦିନ ରହିନି। ମୁଁ ଯେତେବେଳେ ଆସେ 5 ଦିନ, 6 ଦିନ, କମ୍ ସେ କମ୍ କେତେବେଳେ ବି ଆସିକି ଲାଖିଯାଏ 10 ଦିନ ବି, ସେଟା ବି ଜଣାପଡ଼େନି। ବାକି ମୁଁ ଆଜି 2 ଦିନ ପରେ ପଳେଇ ଆସିଲି, ତ ମୋ ମନ ବହୁତ ଦୁଃଖ ହେଉଥିଲା। ମୁଁ ଅଧା ବାଟରୁ ବ୍ଲଗ୍ ଷ୍ଟାର୍ଟ କରୁଛି କାହିଁକିନା ମୋ ମୁହଁ ଶୁଖେଇ ଶୁଖେଇକି ଘରୁ ଆସିଛି। କ'ଣ କରିବା, କଥାରେ ଅଛି ଜୀବନ ଗାଁରେ ଜୀବିକା ବାହାରେ, ତ ଯିବାକୁ ପଡ଼ିବ କର୍ମକ୍ଷେତ୍ରକୁ ଯେହେତୁ। ଛାଡ଼, ଲେଟ୍ ଇଟ୍ ବି ଗୋ। ତ ମୁଁ ପୁଣି ଆସିବି ଶିବରାତ୍ରିରେ, ତ ସେଥିପାଇଁ ମୁଁ ବେଶୀ ଦିନ ରହିବାକୁ ଜିଦ୍ ବି କଲିନି। ତା ଛଡ଼ା ମୁଁ ବାଲେଶ୍ୱର ଯାଇଥାନ୍ତି। ବାଲେଶ୍ୱର ମୋ ନାନୀ ଆସିଥିଲା ମୋତେ, ସରି, ମୋ ନାନା, ନାନୀ ନୁହେଁ ତ ନାନା, ତାକୁ ମୁଁ ବଡ଼ ହେଲି ବୋଲି ଥୋଡ଼ି ଚେଞ୍ଜ କରିଦେବି, ଛୋଟବେଳୁ ଯାହା ସେ ହିଁ ତାକୁ ଡାକିବି। ତ ସିଏ ବି ଆସିଥିଲା ମୋତେ ନେଇକି ଯିବାକୁ, ସିଏ ବି ରାଗିକି ଗଲା, ମୁଁ ଯାଇପାରିଲିନି। ତ ଯେହେତୁ କାଲିର ବ୍ଲଗ୍ ମୋର ଫାର୍ଷ୍ଟ ଥିଲା, ତ ମୁଁ ସେଥିରେ ବହୁତ ସାରା ମୋର ମିଷ୍ଟେକ୍ ବି ଅଛି ମୋ ଟକିଂ ଷ୍ଟାଇଲରେ, ମୋ ଭିଡ଼ିଓ ସୁଟ୍ରେ, ମୋ ଏଡ଼ିଟ୍ରେ, ଆଉ ମୋର କିଛିଟା ଭୁଲ ପାଇଁ ସେ ଭିଡ଼ିଓଟା ଓଲଟା ପାଲଟା ବି ପୋଷ୍ଟ ହେଇଛି। ତ ସମସ୍ତଙ୍କୁ thanks ଏଇଥିପାଇଁ କି କେହି ମୋତେ ସେଥିରେ ଜଜ୍ କରିନାହାନ୍ତି କି ଭୁଲ ହେଇଛି କି କ'ଣ, ସମସ୍ତେ ଓଲଟା ସପୋର୍ଟ କରିଛନ୍ତି। ତ ମୁଁ ଏଥିରେ ଯେଉଁ ଘରକୁ ଯାଇଥିଲି, ମାନେ ବିଲିଭ୍ କରିବେନି, ମୋ ମା ମୋତେ ଦେଖିକି ଏତେ ମନ ଦୁଃଖ କଲା। ମାନେ ତା ମନ ଦୁଃଖ କରିବାର ରିଜନ୍ ହେଉଛି ଏଇଟା କି ମୁଁ କୁଆଡ଼େ ବହୁତ ପତଲା ହେଇଯାଇଛି ଖାଇବା ବିନା, ମୋ ମୁହଁ ଶୁଖି ଯାଇଛି, ବହୁତ ମୋ ଭିତରେ ଚେଞ୍ଜେସ୍ ହେଇଯାଇଛି। ମାନେ ମୋ ହେଲ୍ଥକୁ ନେଇକି ବି ବହୁତ ତାର ଇସ୍ୟୁଜ୍ ରହିଲା କି ତୋ ଦେହ ଭଲ ହେଉନି ଠିକ୍ରେ, ତ ମାନେ ସବୁବେଳେ କିଛି ନା କିଛି ପ୍ରୋବ୍ଲେମ୍ ରହୁଛି, ଇଏ କରୁଛି ସେ କରୁଛି, ବହୁତ ପତଲା ହେଇଯାଉଛି ଏମିତି କହିଲା। ମୁଁ ତାକୁ ବୁଝେଇଦେଲି କି କ'ଣ କରିବା ମା, ସବୁ ତ ତୋ ହାତ ରନ୍ଧା ଖାଇବା ମୋତେ ଦେଇପାରିବିନି, ତ ସବୁ ଜିନିଷକୁ ସେମିତି ଆଡ଼ଜଷ୍ଟ କରିକି ଚାଲିବାକୁ ପଡ଼ିବ। କିଛି ନାହିଁ, ଆପଣମାନେ ଯେଉଁମାନେ ତ ଜାଣିଥିବେ, ହଷ୍ଟେଲରେ ରହିଥିବେ କି ବାହାରେ ରହିଥିବେ, କି ବାହାରେ ଖାଇବା ପାଇଁ କେତେ ପ୍ରୋବ୍ଲେମ୍ ହେଉଛି। ଆଉ ଖାଇବା ପାଇଁ ପ୍ରୋବ୍ଲେମଠୁ ବେଶୀ ହୁଏ ଟାଇମ୍ର ପ୍ରୋବ୍ଲେମ୍। ଟାଇମ୍ ଠିକ୍ସେ ହୁଏନି କି ଘରେ ରହିଲେ ସିନା ମାନେ ଗଧ ଭଳିଆ ପଡ଼ିକି ରହିଥିବୁ, ଉଠିବୁ, ଖାଇବା ବଢ଼ା ହେଇଥିବ, ଦେ ଖାଇଲ ପିଇଲ ଚାଲିଲ। ବାହାରେ ତ ସେଟା ହେଇପାରିବନି। ତ ୟାର ମୋର ଘରକୁ ଯାଇଥିଲୁ ଆଉ ୟାର ମୋର ସାଙ୍ଗ ହେଇକି ଆସିଲୁ। ଯେଉଁମାନେ ମୋ ଫାର୍ଷ୍ଟ ବ୍ଲଗ୍ ଦେଖିଥିବେ ତ ଜାଣିଥିବେ ଇଏ କିଏ, ଆଉ ଯେଉଁମାନେ ଦେଖିନାହାନ୍ତି ମୁଁ କହିବିନି, କାହିଁକିନା ଫାର୍ଷ୍ଟ ବ୍ଲଗ୍ ଦେଖିବେନି, ତ ସେଇଟା ଦେଖନ୍ତୁ ଯାଇକି ଇଏ କିଏ। ତ ଇଏ ବି 2 ଦିନ ରହିକି ଆସିଛି, ତ ୟାକୁ ପଚାରିବେ ୟାର ଦୁଃଖଟା କେମିତି, ତା ଦୁଃଖଟା କେମିତି, ତତେ କିଛି ଫରକ ପଡୁନଥିବ ନା? ୟାକୁ କିଛି ଫରକ ପଡୁନି, କାରଣ ୟାର ଆଦତ ହେଇଯାଇଛି ରହିକି।
ଧନ ବା ମୋ ଧନିଆଟା ବା। ଭାଇ ପଳା, ସେପଟେ ପଳା।
Here is Pritam Priya Mohanty.